କିଶୋର ଚକ୍ର, ପ୍ରଯୋଜନା- ଅନନ୍ତ ଚରଣ ଜେନା, ଉପସ୍ଥାପନା ଜୟଶ୍ରୀ ପ୍ରଧାନ। ପିଲାମାନେ, ପୁଣି ଥରେ ଆସିଯାଇଛି ତମର ପ୍ରିୟ କାର୍ଯ୍ୟକ୍ରମ କିଶୋର ଚକ୍ର। ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଜୟଶ୍ରୀ ଅପା। ପିଲାଏ, କଥାରେ ଅଛି ସ୍ୱାସ୍ଥ୍ୟ ହିଁ ସମ୍ପଦ, ମାନେ ହେଲ୍ଥ is wealth. ସୁନ୍ଦର ଓ ସୁସ୍ଥ ଶରୀରର ଅଧିକାରୀମାନେ ସାରା ଜୀବନ ଖୁସିରେ କାଟିଥାନ୍ତି। ସୁଷମ ଖାଦ୍ୟ ଆଉ ବ୍ୟାୟାମ ହିଁ ଆମକୁ ସୁସ୍ଥ ଶରୀର ପ୍ରଦାନ କରିଥାଏ। ତେଣୁ ଖାଦ୍ୟ ଗ୍ରହଣ କଲାବେଳେ ସବୁବେଳେ ସତର୍କ ରହିବ। ଅତ୍ୟଧିକ ତେଲ ମସଲା ଖାଦ୍ୟକୁ ବର୍ଜନ କରିବ। ସବୁଜ ପନିପରିବା, ପ୍ରୋଟିନ୍ଯୁକ୍ତ ଖାଦ୍ୟ ଏସବୁ ଆମ ଶରୀରକୁ ଶକ୍ତି ଯୋଗାଇଥାଏ, ଶରୀରକୁ ସୁସ୍ଥ ରଖିଥାଏ ଆଉ ଆମ ଶରୀରର ରୋଗ ପ୍ରତିଷେଧକ ଶକ୍ତି ବଢ଼େଇଥାଏ। ତେଣୁ ଖାଦ୍ୟ ସହ ପ୍ରତ୍ୟେକ ଦିନ କିଛି ସମୟ ବ୍ୟାୟାମ କରିବା ମଧ୍ୟ ଦରକାର। ପ୍ରାତଃ ସମୟ ହେଉ କିମ୍ବା ସନ୍ଧ୍ୟା ସମୟ ହେଉ, ନିଜ ସୁବିଧା ଅନୁଯାୟୀ କିଛି କିଛି ବ୍ୟାୟାମ କରିବା ଦରକାର। ସୁସ୍ଥ ଶରୀର, ଆନନ୍ଦିତ ହୃଦୟ। ଦେହ ସୁସ୍ଥ ରହିଲେ ମନ ଖୁସି ରହେ। ପାଠପଢ଼ା ହଉ, ଖେଳକୁଦ ହଉ କିମ୍ବା ଅନ୍ୟ କାମ, ସବୁଥିରେ ମନ ଲାଗେ। ତେଣୁ ପିଲେ, ସବୁବେଳେ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବ। ଆଚ୍ଛା ହଉ, ବହୁତ କଥା ହେଲେ, ଏବେ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବା, ଶୁଣିବା ଏଇ ଭଜନଟିକୁ।
ମୋ ନାଁ କିଲି କିରଣ। ମୁଁ ନାଇନ୍ଥ କ୍ଲାସ୍ର DAV public school ରାଜାବଗିଚାରେ ପଢ଼ୁଛି। ମୁଁ ଆଜି ତୁମମାନଙ୍କୁ ଗୋଟେ ଭଜନ ଶୁଣାଇବାକୁ ଚାହୁଁଛି। ତାହାର ଲେଖକ ହେଉଛନ୍ତି ଗୌରହରି ଦଳାଇ। ତୁମେ ମୋ କଳା ଠାକୁର, ଗତି ତୁମେ ଅଗତିର। ତୁମେ ମୋ କଳା ଠାକୁର, ଗତି ତୁମେ ଅଗତିର। ତୁମକୁ ଭରସା କରି, ତୁମକୁ ଭରସା କରି ବିତି ଯାଉ ଦିନ ମୋର। ତୁମେ ମୋ କଳା ଠାକୁର, ଗତି ତୁମେ ଅଗତିର। ତୁମେ ମୋ କଳା ଠାକୁର, ଗତି ତୁମେ ଅଗତିର। ଯେଉଁ ଦିଗେ ଦିଏ ଚାହେଁ ତୁମ ଛବି ଯାଏ ଭାସି, ଆଖି ମୋର ଦେଲେ ବୁଜି ଉଭା ହୁଅ ପାଶେ ଆସି। ଯେଉଁ ଦିଗେ ଦିଏ ଚାହେଁ ତୁମ ଛବି ଯାଏ ଭାସି, ଆଖି ମୋର ଦେଲେ ବୁଜି ଉଭା ହୁଅ ପାଶେ ଆସି, ଉଭା ହୁଅ ପାଶେ ଆସି। ଏ ଜୀବନେ ତୁମ ବିନା କେହି ନାହିଁ ଆପଣାର। ଏ ଜୀବନେ ତୁମ ବିନା କେହି ନାହିଁ ଆପଣାର। ତୁମକୁ ଭରସା କରି ବିତି ଯାଉ ଦିନ ମୋର। ତୁମେ ମୋ କଳା ଠାକୁର, ଗତି ତୁମେ ଅଗତିର। ତୁମେ ମୋ କଳା ଠାକୁର, ଗତି ତୁମେ ଅଗତିର।
ଉଠୁ ପ୍ରାଣ ମୋର, ତୁମକୁ ଭରସା କରି ବିତି ଯାଉ ଦିନ ମୋର। ତୁମେ ମୋ କଳା ଠାକୁର, ଗତି ତୁମେ ଅଗତିର। ତୁମେ ମୋ କଳା ଠାକୁର, ଗତି ତୁମେ ଅଗତିର। ତୁମେ ମୋ କଳା ଠାକୁର, ଗତି ତୁମେ ଅଗତିର।
ବାଃ, ଖୁବ୍ ସୁନ୍ଦର ଭଜନଟି ଗାଇ ଶୁଣେଇଦେଲେ କିଶୋର ଭଉଣୀ କିଲି କିରଣ। ହଉ ପିଲାମାନେ, ତମରି ଭଳି ପିଲା ସିଏ। ପାଠ ପଢ଼ନ୍ତି, ଗୀତ ଗାଆନ୍ତି, ନାଚ କରନ୍ତି, ଚିତ୍ର ଆଙ୍କନ୍ତି ଆଉ ଅଭିନୟ ମଧ୍ୟ କରନ୍ତି। ତମେମାନେ ତାଙ୍କୁ ଟିଭିରେ ଅଭିନୟ କରୁଥିବାର ନିଶ୍ଚୟ ଦେଖିଥିବ। ସିଏ ଆଜି ଆମ ଗହଣରେ ଅଛନ୍ତି। ଚାଲ ତାଙ୍କୁ ଭେଟିବା, ତାଙ୍କ ବିଷୟରେ ଜାଣିବା ତାଙ୍କରି ମୁହଁରୁ।
ତମ ନାଁ କ'ଣ କହିଦିଅ?
ମୋ ନାଁ ସୁସନ୍ଧ୍ୟା ନାରାୟଣୀ ମହାନ୍ତି।
ସୁସନ୍ଧ୍ୟା।
ଆଜ୍ଞା।
ବଢ଼ିଆ ନାଁଟେ ତ ହେଇଛି। ଆଉ ତମକୁ ଘରେ କ'ଣ ଡାକନ୍ତି?
ଘରେ ବାବନ ଡାକନ୍ତି।
ଆଚ୍ଛା ହଉ, ତମ ଘରେ ସବୁ କିଏ କିଏ ଅଛନ୍ତି?
ଆମ ଘରେ ମୋ ବାବା, ମୋ ମାମା ଆଉ ମୁଁ।
ଆଚ୍ଛା, ତାହେଲେ ତମେ ବହୁତ ଗେହ୍ଲାରେ ବଢ଼ିଥିବ।
ହଁ।
ଆଉ ତମେ କୋଉ କ୍ଲାସରେ ପାଠ ପଢୁଛ?
ନାଇନ୍ଥରେ।
ତମର କୋଉ ସ୍କୁଲ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ତୁଳସୀପୁର, କଟକ।
ପାଠପଢ଼ା ଛଡ଼ା ତମର ଆଉ କୋଉଥିରେ ସବୁ ରୁଚି ଅଛି?
ଡ୍ୟାନ୍ସିଂ, ଡବିଂ, ସିଙ୍ଗିଂ, ଡ୍ରଇଂ ଆଉ ଆକ୍ଟିଂ। ଆକ୍ଟିଂରେ ଅଧିକ।
ଆକ୍ଟିଂରେ ଅଧିକ।
ଆଜ୍ଞା।
ତାମାନେ ତମର ସବୁ ଗୁଣ ଭିତରୁ ତମର ବେଶୀ ପ୍ରାୟୋରିଟି ତମେ ଦିଅ ଆକ୍ଟିଂକୁ।
ଆକ୍ଟିଂକୁ।
କେମିତି କ'ଣ ତମର ମାନେ ଇଚ୍ଛା ହେଲା ଆକ୍ଟିଂ ପ୍ରତି?
ଆକ୍ଟିଂ ପ୍ରତି ଏମିତି ବେଶୀ ପ୍ରାୟ ଟାଇମ୍ ଯେତେବେଳେ ଛୋଟ ଥିଲି, ଘରେ ଟିଭି ଦେଖୁଥିଲି, ତ ଟିଭି ଦେଖିଲେ ମୋତେ ଇଚ୍ଛା ହୁଏ ମୁଁ ବି ଟିଭିରେ ପଶିଯାଆନ୍ତି କି। ତାପରେ ବାବାଙ୍କୁ କହିଲି, ବାବା ସେଇଠୁ ଏମିତି ଧୀରେ ଧୀରେ ଆକ୍ଟିଂ ଶିଖେଇଲେ। ତାପରେ ମୁଁ ସ୍କୁଲରେ ବି ୱାନ୍ ଆକ୍ଟ ପ୍ଲେ କଲି। ତାପରେ ଯାହା ହଉ ମୋତେ ଚାନ୍ସ ବି ମିଳିଲା ଆସିବା ପାଇଁ ସିରିଏଲରେ। ତାପରେ ମୁଁ ମୋର ଆକ୍ଟିଂକୁ ଲୋକମାନଙ୍କୁ ଦେଖେଇ ପାରିଲି।
କୋଉଠୁ ଟ୍ରେନିଂ ନେଇଛ ନା ଡାଇରେକ୍ଟ ତମେ ଯାଇକି ଆକ୍ଟ କଲ?
ଟ୍ରେନିଂ ବାବାଙ୍କ ପାଖରୁ।
ବାବା କ'ଣ ବି ମାନେ ଆକ୍ଟିଂ ଲାଇନରେ ଅଛନ୍ତି ନା ସେମିତି ତମକୁ ଶିଖେଇଲେ?
ବାବା ବି ଆଗରୁ ଆକ୍ଟିଂ ଲାଇନରେ ଥିଲେ, ଏବେ ଜବ୍ କରୁଛନ୍ତି ବୋର୍ଡ଼ ଅଫ୍ ରେଭିନ୍ୟୁରେ।
ହୁଁ ହୁଁ।
ବାବା ସ୍କ୍ରିପ୍ଟ ଲେଖିଦିଅନ୍ତି, ମାମା ଡାଇଲଗ୍ ମଡୁଲେସନ୍ ସବୁ କରିଦିଏ, ସବୁ ମୁଁ କରିପାରେ।
ତମେ ଯେତେବେଳେ ଏ ଲାଇନକୁ ଆସିନଥିଲ, ଆସିବା ପାଇଁ ଯେତେବେଳେ ଇଚ୍ଛା ଥିଲା, ତମକୁ ନିଜକୁ ପ୍ରିପେୟାର କରିବାକୁ ପଡ଼ିଥିବ।
ଆଜ୍ଞା।
କେମିତି ତମେ ପ୍ରିପାରେସନ୍ କରୁଥିଲ?
ବାବା ମାମା ଯେତେବେଳେ ଘରେ ନଥାନ୍ତି, ଆକ୍ଟିଂ କରେ ମୁଁ ମିରର ସାମ୍ନାରେ।
ଆଉ ତାପରେ ଆସ୍ତେ ଆସ୍ତେ ତମର ଅଭ୍ୟାସ ହେଇଗଲା, ତାପରେ ତମେ ବାବା ମାମାଙ୍କ ସାମ୍ନାରେ ପ୍ଲେ କଲ।
ଆଜ୍ଞା।
ସେମାନେ ଭୁଲ ହେଲେ ପାଟି କରୁଥିଲେ?
ନା, ପାଟି କରନ୍ତିନି, ବାରମ୍ବାର କୁହନ୍ତି।
ପାଟି କରନ୍ତିନି, ବୁଝାନ୍ତି।
ହଁ।
ସେଇଠୁ ତମକୁ ବେଶୀ ପ୍ରେରଣା ମିଳିଲା ନାଇଁ କି?
ଆଜ୍ଞା।
ଯଦି ବାପା ମା ସପୋର୍ଟ କରିବେ ତାହେଲେ ପିଲା ସବୁ କିଛି କରିବେ ନାଇଁ?
ସବୁ କିଛି ପସିବୁଲ୍। ଆଜ୍ଞା।
ସବୁଥିରେ ତାଙ୍କର ଇଚ୍ଛା ବି ଆହୁରି ବଢ଼ିଯିବ ନାଇଁ କି?
ଆଜ୍ଞା।
ସ୍ୱପ୍ନ ପୁରା ହେବାକୁ କେହି ରୋକିପାରିବେନି ନାଇଁ?
ନା।
ଅବିକା ତମେ କ'ଣ କରୁଛ? ମାନେ କୋଉଠି ଆକ୍ଟିଂ ମାନେ ଜାରି ରହିଛି ନା ଅବିକା କରୁନ?
ଆଜ୍ଞା, ଜାରି ରହିଛି ତରଙ୍ଗ ଚ୍ୟାନେଲର ତାରାତାରିଣୀ ସିରିଏଲରେ।
ଆଚ୍ଛା, କେବେଠୁ ସେଠି ଆକ୍ଟିଂ କଲଣି?
ମୁଁ ତ ସିରିଏଲ କରୁଛି 5 କ୍ଲାସ୍ରୁ।
ହୁଁ।
5 କ୍ଲାସ୍ରେ ମୁଁ ରାନୀ ସିରିଏଲ କଲି, ଦେନ୍ 6ରେ ମୁଁ ଆମ ଘର ଲକ୍ଷ୍ମୀ କଲି, ସେଭେନ୍ଥରେ ମୁଁ ACP Nikita କଲି। ତାପରେ ସେଭେନ୍ଥରୁ ଏଇଟା କଣ୍ଟିନ୍ୟୁ ହେଉଛି ତାରାତାରିଣୀ, ଆଜି ଯାଏ ବି ଚାଲିଛି।
ତମେ ଟିକେ ଛୋଟ ପିଲା ଯେତେବେଳେ ଥିଲ, ଫିଫ୍ଥ କ୍ଲାସରେ ଥିଲ, ଆଉ ଛୋଟ ଥିଲ, ସେତେବେଳେ ତମକୁ ଡାଇଲଗ ତମର ମନେ ରହୁଥିଲା?
ହୁଁ। ବିଲକୁଲ ବି ନୁହେଁ, ଟୋଟାଲି ଡାଇଲଗ୍ ମନେ ରହେନି। ଆଉ ଗାଳି ତ ବହୁତ ଶୁଣିବାକୁ ପଡ଼େ ଡାଇରେକ୍ଟର ସାର୍ଙ୍କ ଠାରୁ, ବହୁତ ଗାଳି।
ହୁଁ। କାନ୍ଦ
କାନ୍ଦିବି କାହିଁକି? ମତେ କାନ୍ଦ, ମତେ ଖୁସି ଲାଗେ ଗାଳି କଲେ, ହଁ କରୁଥାନ୍ତୁ ମ, ତାପରେ ହେଇଯାଏ ବେଳେ ଧୀରେ ଧୀରେ।
ହେଇଗଲା। ଆଉ ଅବିକା
ଏବେ ବି ଗାଳି ଶୁଣୁଛି ମୁଁ, କାରଣ ଯାହା ଡାଇଲଗ୍ ଥିବ ମୁଁ ସେଟାକୁ ନ କହିକି ଅଲଗା ଅଲଗା ଡାଇଲଗ୍ କହିଦିଏ, ସେଥିପାଇଁ ବି।
କିଛି ଫରକ ପଡୁନି ଗାଳିର?
ନାହିଁ।
ଆଗ ଅପେକ୍ଷା ଏବେକା ଟିକେ ସ୍କ୍ରିପ୍ଟ ମନେ ରହିଯାଉଥିବ ନାଇଁ?
ହଁ। ଆଜ୍ଞା।
ଆକ୍ଟିଂ ବି ଆହୁରି ଟିକେ ଭଲ ହେଇଯିବଣି।
ସେଇଟା କଣ ମୁଁ କହିପାରିବି, ଦର୍ଶକମାନେ ଯାହା କହିବେ।
ହଁ। କେବେ ତମେ ଠିକ ଟାଇମରେ ପହଞ୍ଚି ପାରିନ, ସେଟ୍ରେ କିଏ ରାଗନ୍ତି?
ସେମିତି କିଛି ନାହିଁ, ଟାଇମ୍ରେ ମୁଁ ପହଞ୍ଚିଯାଏ, କାରଣ ବୋଉ ମୋ ସହିତ ଯାଏ।
ହୁଁ।
ତ ମୁଁ ଧର ସ୍କୁଲରେ ଅଛି, ସ୍କୁଲ ଆସିଲା ମାନେ ବୋଉ ମୋତେ ତରତର କରେ, ହେ ବାହାର ବାହାର, ଏଇ ଟାଇମ୍ରେ କଲ୍ ଟାଇମ୍ ଅଛି। ସିଏ ସବୁ ମ୍ୟାନେଜ୍ କରିଦିଏ, ସେଥିପାଇଁ ମୋତେ କାହାଠୁ ଗାଳି ଶୁଣିବାକୁ ପଡ଼େନି।
ସୁଟିଂ ସରିଲା ବେଳକୁ ବହୁତ ରାତି ହେଇଯାଇଥିବ, ତାପରେ ସକାଳୁ ଉଠି ତମର ସ୍କୁଲ ଯିବାର ଥିବ ହେଇକି, କେବେ ସେମିତି ଅସୁବିଧା ହେଇନି?
ବହୁତ ଥର ହେଇଛି।
ବହୁତ ଲେଟ୍ ନାଇଟ୍ରେ ମୁଁ ଯେତେବେଳେ ତାରାତାରିଣୀରେ କିଡ଼ନାପ୍, ତ ମୁଁ ତିନି ତିନି ଥର ହେଇଛି କିଡ଼ନାପ୍ ମୁଁ ତାରାତାରିଣୀରେ।
ହୁଁ
ତ ଲାଷ୍ଟ ଥରକ ତ ଧରମ ଛାଡ଼ କିଡ଼ନାପ୍ ମୁଁ ହେଇଛି, ପୁରା ଲେଟ୍ ନାଇଟ୍ ସୁଟ୍। ସେତେବେଳେ ସକାଳୁ ପୁଣି ଏକ୍ଜାମ୍ ବି ଅଛି ହେଉଥିଲା ଆମର। ସେତେବେଳେ ଶୀତ ପଡ଼ୁଥିଲା, ଶୀତରେ ବି ମୁଁ ମାନେ ବେଡ଼ସିଟ୍ ଘୋଡ଼େଇ ହେଇକି ସାଇନ୍ସ ପଢ଼ିକି ଯାଇଥିଲି ଏକ୍ଜାମ୍ ଦେବା ପାଇଁ।
ହୁଁ। କେବେ ମାନେ ମନ ଇଏ ହେଇନି ତମର କି ନାଇଁ ମୁଁ ପଢ଼ା ପ୍ରତି ଅବିକା ଧ୍ୟାନ ଦେବା କଥା, ଆକ୍ଟିଂକୁ ଅବିକା କିଛି ଦିନ ପାଇଁକି ଛାଡ଼ିଦେବି କି କ'ଣ, ସେମିତି ମନରେ ଆସିଛି?
ଆଜ୍ଞା, ସେମିତି ନାଇନ୍ଥ ତ କଷ୍ଟେ ମଷ୍ଟେ ଚାଲିଗଲା। କରୋନା ଟାଇମ୍ରେ ଅଫଲାଇନ୍ରେ ନ ହେଇକି ଆମର ଅନଲାଇନ୍ରେ କ୍ଲାସ୍ ହେଲା, ସୋ ଆଡ଼ଜଷ୍ଟ ହେଇଗଲା।
ହୁଁ ହୁଁ
କିନ୍ତୁ ଏବେ ଯେହେତୁ 10th ଆଉ ବହୁତ କମ୍ ସମୟ ଅଛି ଆମମାନଙ୍କ ହାତରେ, ସେଥିପାଇଁ ଆଗ ଷ୍ଟଡ଼ିଟାକୁ ଫୋର୍ସ ଅଛି ମୋର, ତାପରେ ଆକ୍ଟିଂ ଲାଇନ୍କୁ ତ କରିହେବ ପରେ, କିନ୍ତୁ ଫାଷ୍ଟ ପାଠପଢ଼ା।
ହୁଁ ହୁଁ। କ୍ୟାରିୟର, ପାଠ ପଢ଼ା ସହିତ ଆକ୍ଟିଂ କେମିତି କ'ଣ ମ୍ୟାନେଜ କରୁଛ କୁହ?
ପଢ଼ା ସହିତ ଆକ୍ଟିଂ ମ୍ୟାନେଜ୍ ହେଇ ଚାଲିଛି ତ ଆଜି ଯାଏ। ସେମିତି ସ୍କୁଲରେ ବି ମୋତେ ସପୋର୍ଟ କରନ୍ତି ମୋ ଟିଚର୍ସ ମାନେ, କହିଦିଅନ୍ତି କି ହଁ ତୁ ଯାଉଛୁ ଯେହେତୁ, ମୋତେ ସପୋର୍ଟ ବି କରନ୍ତି। ହୋମୱାର୍କ ବି ନ କରିଥିଲେ ଛାଡ଼ି ଦିଅନ୍ତି। କିନ୍ତୁ ଯେହେତୁ ନାଇନ୍ଥ ହେଲାଣି, ମୋର ଏକ୍ଜାମ୍ ଥିଲେ ମୁଁ ଏକ୍ଜାମ୍ ହଉ କି ହୋମୱାର୍କ ହେଲେ ବି ମୁଁ ସେଟ୍କୁ ନେଇକି ଯାଏ। ଆଉ ସେଟ୍ରେ ଯେତେବେଳେ ଅଲ୍ ଟାଇମ୍ ତ ସୁଟିଂ ହୁଏନି, ଯେତେବେଳେ ଫ୍ରି ଥାଏ ମୁଁ ସେଇ ଟାଇମ୍ରେ ହୋମୱାର୍କ କରେ, ଆଉ ନହେଲେ ପାଠ ପଢ଼େ ଆଉ।
ସୁଟିଂ ସେଟ୍କୁ ଯାଅ, ଯୋଉ ଖାଅ ସେଠି କ'ଣ ନିଜେ ଘରୁ ନେଇକି ଯାଇଥାଅ?
ନା, ବେଳେବେଳେ ମାମା ନେଇକି ଯାଇଥାଏ, ଯେବେ ମୋର ଇଚ୍ଛା ହୁଏନି ସେଠି ଖାଇବାକୁ, ମାମା ବେଳେବେଳେ ନେଇକି ଯାଏ, ନହେଲେ ପ୍ରାୟ ଟାଇମ୍ ମୁଁ ସୁଟିଂ ସେଟ୍ରେ ହିଁ ଖାଇଥାଏ।
ତମର କିଛି ଏମିତି ଫେଭରେଟ୍ ଡାଇଲଗ୍ ଅଛି ଯୋଉଟାକି ତମର ବହୁତ ପସନ୍ଦ, ତମର ସେ ଡାଇଲଗ୍ଟା ତମେ ଆଜି ପର୍ଯ୍ୟନ୍ତ ମନେ ରଖିଛ, ସେମିତି କିଛି ଅଛି?
ଆଜ୍ଞା, ଆଜ୍ଞା, ଆଜ୍ଞା।
ଆମକୁ ଶୁଣେଇଦବ? ଶୁଣ।
ଜେଜେମା, ପ୍ଲିଜ୍ ତମେ ମୋତେ କ୍ଷମା କରିଦିଅ। ମୁଁ ତ ଭୁଲ କରିସାରିଛି, ଆଉ ସରି ବି ତ କହିସାରିଲିଣି ନା। ପ୍ଲିଜ୍ ଜେଜେମା, ମୋତେ କ୍ଷମା କରିଦିଅ। ତମେ ତ ବଡ଼ ନା, ମୁଁ ତ ଭୁଲ କରିସାରିଛି, ଏବେ କ'ଣ କରିବା ଜେଜେମା? ପ୍ଲିଜ୍ ଜେଜେମା, ମୋତେ କ୍ଷମା କରିଦିଅ। ପ୍ଲିଜ୍ ଜେଜେମା, ପ୍ଲିଜ୍, ପ୍ଲିଜ୍ ଜେଜେମା, କ୍ଷମା କରିଦିଅ ମୋତେ। ମୁଁ ଆଉ ଏମିତି ଭୁଲ କେବେ ବି କରିବିନି। I am sorry ଜେଜେମା, I am sorry.
ପାଠକୁ ବେଶୀ ପ୍ରାୟୋରିଟି ଦବ ନା ଆକ୍ଟିଂକୁ ବେଶୀ ପ୍ରାୟୋରିଟି ଦବ? ଇନ୍ ଫ୍ୟୁଚର ତମେ କୋଉଟାକୁ ବେଶୀ ପ୍ରାୟୋରିଟି ଦବ?
ପାଠକୁ।
ପାଠକୁ ଦବ। ଯଦି କେବେ ପାଠ ପାଇଁ ଆକ୍ଟିଂକୁ ଛାଡ଼ିବାକୁ ପଡ଼ିଲା, ତମେ ଛାଡ଼ିଦବ?
ହଁ, ସେମିତି ଟ୍ରାଏ କରିବି, ଯେତେ ପସିବୁଲ୍ ହେବ ମୁଁ ଟ୍ରାଏ କରିବି ଆକ୍ଟିଂକୁ ନ ଛାଡ଼ିବା ପାଇଁ।
ଦିଟାକୁ ମ୍ୟାନେଜ କରିବା ପାଇଁ, ଦିଟା ଯାକ ମ୍ୟାନେଜ କରିକି ଚାଲିବା ପାଇଁ କି ଟ୍ରାଏ କରିବ?
ଯଦି ହଁ, ସନ୍ତୁଳନ ଠିକ୍ ଠାକ୍ ରଖିକି ଚାଲିବି। ଯଦି ନହେଲା ତାହେଲେ ଆକ୍ଟିଂକୁ ଛାଡ଼ିବି, ଆଉ ପାଠକୁ ତ ଛାଡ଼ି ହେବନି ନା।
ହୁଁ ହୁଁ। କ୍ୟାରିୟର ଠିକ୍ ହେଇଗଲା ପରେ ଆକ୍ଟିଂ ଲାଇନକୁ ତମେ ପୁଣି ବି ଫେରି ପାରିବ।
ହଁ, ଆଜ୍ଞା,
କିନ୍ତୁ ଏଇ ଯୋଉ ପଢ଼ା ବୟସଟା ପଳେଇଗଲେ ଆଉ ଆସିବନି ହେଇକି।
ଆଜ୍ଞା, ଆଜ୍ଞା, ଆଜ୍ଞା।
ତାପରେ ସବୁ ଜିନିଷର ଗୋଟେ ଇଚ୍ଛା ଥାଏ। ତମେ ଅବିକା ପଢୁଛ, ଆଉ ତମକୁ ଯଦି ଏବେ ପୁରା 2 ବର୍ଷ ବସା ହେଇଯିବ ତୁ ପଢ଼ନା, ତାପରେ ତମର କ'ଣ ଆଉ କେବେ ପଢ଼ିବାକୁ ଇଚ୍ଛା ହବ? ଇଚ୍ଛା ହବନି।
ନା, ଏବେ ଯେଉଁ ଅନଲାଇନ୍ କ୍ଲାସ୍ ହେଲା, ଏବେ ଆମକୁ ବି ଇଚ୍ଛା ହେଉନି, ସବୁ ପିଲାମାନଙ୍କୁ ବି ଇଚ୍ଛା ହେଉନି ଯେ ଅଫଲାଇନ୍ କ୍ଲାସ୍ ଆଉ ଇଚ୍ଛା ହେଉନି ନା।
ହଁ, ଇଚ୍ଛା ହଉନି।
ଅନଲାଇନ୍ରେ ଚାଲିଥିଲା ଠିକ୍ ଥିଲା, କିନ୍ତୁ
ହୁଁ, ନିଜ ମନ ହିସାବରେ କ୍ଲାସ୍ କରୁଥିଲେ। ତମେ କହିଲ କି ସିଙ୍ଗିଂରେ ବି ତମର ରୁଚି ଅଛି, ଆମ ପାଇଁ ଗୋଟେ ଗୀତ ଗାଇଦିଅ।
ଆଜ୍ଞା, ସିଓର। ଆକାଶରେ ଚାନ୍ଦ, ଚାନ୍ଦରେ ଚାନ୍ଦିନୀ, ଚାନ୍ଦିନୀକୁ ଚାନ୍ଦ କହୁଛି, ଚୈତି ପରବ ଆସୁଛି। ଆକାଶରେ ଚାନ୍ଦ, ଚାନ୍ଦରେ ଚାନ୍ଦିନୀ, ଚାନ୍ଦିନୀକୁ ଚାନ୍ଦ କହୁଛି, ଚୈତି ପରବ ଆସୁଛି। ସଜେଇ ଦେ ମାଟିର ଘୋଡ଼ା, ତୋଳି ଆଣ ନଡ଼ିଆ ଯୋଡ଼ା। ସଜେଇ ଦେ ମାଟିର ଘୋଡ଼ା, ତୋଳି ଆଣ ନଡ଼ିଆ ଯୋଡ଼ା।
ଆଉ ତମେ ଡ୍ୟାନ୍ସ ବି କରୁଛ?
ଆଜ୍ଞା।
କୋଉଠି ଶିଖୁଛ ନା ଏମିତି ଡ୍ୟାନ୍ସ କରୁଛ?
ହଁ, ମୁଁ ଶିଖୁଥିଲି, ଏବେ ବି କଣ୍ଟିନ୍ୟୁ କରୁଛି ମଝିରେ ମଝିରେ। ସୁଟିଂ ପାଇଁ ଟାଇମ୍ ଦେଇପାରିନି ଡ୍ୟାନ୍ସ କ୍ଲାସ୍କୁ, ସେଥିପାଇଁ ୱାନ୍ ଇୟର୍ ହେଲା ବନ୍ଦ ଅଛି ମୋର ଡ୍ୟାନ୍ସ କ୍ଲାସ୍, କିନ୍ତୁ କଣ୍ଟିନ୍ୟୁ କରେ, ଘରେ କରିଦିଏ।
ଆଚ୍ଛା, ସିଙ୍ଗିଂ, ଡ୍ୟାନ୍ସିଂ, ଆକ୍ଟିଂ କୋଉଟାକୁ ଆଗରେ ରଖିବ?
ଆକ୍ଟିଂ, ଯେତେ ଯାହା ହେଲେ ଆକ୍ଟିଂକୁ।
ଆକ୍ଟିଂ।
ହୁଁ।
ଆଉ ପାଠପଢ଼ା ଆକ୍ଟିଂ ଭିତରୁ?
ପାଠପଢ଼ା।
ପାଠପଢ଼ା।
ଆଜ୍ଞା।
ଆଚ୍ଛା, ଆଉ ତମେ ଯେତେବେଳେ ସାଙ୍ଗମାନଙ୍କ ସହିତ ଯାଉଥିବ, ସେମାନେ ତମକୁ ତ କହୁଥିବେ, ଏଇ ଗୋଟେ ଡାଇଲଗ୍ ଶୁଣା ନା, ଏଇ କାଲି ତୁ ଯୋଉ ଆକ୍ଟିଂଟା କରିଥିଲୁ ବଢ଼ିଆ ହେଇଥିଲା, ସେଟା ଟିକେ ଆମ ଆଗରେ ଟିକେ ପ୍ଲେ କଲୁ, କୁହନ୍ତି?
ହଁ, କୁହନ୍ତି ଆଉ ବହୁତ ଗାଳି ବି କରନ୍ତି, କାରଣ ଯେହେତୁ ମୁଁ ନେହା ଚରିତ୍ର କରୁଛି ତାରାତାରିଣୀରେ, ଆଉ ସେ ଆଣ୍ଟାଗୋନିଷ୍ଟ, ମାନେ ଆଣ୍ଟାଗୋନିଷ୍ଟ ଥିଲା, ଏବେ କିନ୍ତୁ ପଜିଟିଭ୍ ହେଇଗଲାଣି, ସେଥିପାଇଁ ତ ପାଟି କରନ୍ତି ମୋତେ, ହେ ତୁ କାହିଁକି ସେ ତାରିଣୀକୁ ଏମିତି ବିରକ୍ତି କରୁଛୁ, ତୁ ଏଠି ଆମମାନଙ୍କୁ ବିରକ୍ତି କରି ତୋ ମନ ଶାନ୍ତି ହେଲାନି, ତାଙ୍କୁ ବିରକ୍ତି କରୁଛୁ, କାହିଁ କରୁଛୁ, ଏମିତି କରୁଛୁ, ସେମିତି କରୁଛୁ।
ବହୁତ ପାଟି କରନ୍ତି।
ତମକୁ କଣ ଲାଗେ? ତମକୁ ତାଙ୍କ କଥା ଶୁଣିକି କଣ ଲାଗେ? ଭଲ ଲାଗେ ନା ତମେ ରାଗ?
ନା, ମତେ ରାଗ ଲାଗେ। ମତେ ମୁଁ ତ କଣ ମାନେ ବୁଝିପାରୁନାହାନ୍ତି ଯେ ଏଇଟା ଗୋଟେ ଆକ୍ଟିଂ, ମୁଁ କଣ ସତରେ ତାକୁ ହଇରାଣ କରୁଛି? ଆମର ମାନେ ଅଫ୍ ସ୍କ୍ରିନ୍ରେ କେତେ ଭଲ ବଣ୍ଡିଙ୍ଗ, ତାକୁ ଯେତେ ବୁଝେଇଲେ ବି ସେମାନେ ଏତେ ସିରିଏଲ୍ ଭିତରେ ପଶି ଯାଇଥାନ୍ତି। ମୋ ଆଈ ବି, ମାନେ ମୋ ମାମୁଁ ଘରେ ସମସ୍ତେ, ମୋ ମାମୁଁ ମାଇଁ ବୁଝନ୍ତି, ହେଲେ ଆଈ ଜମା ବୁଝେନି।
ବୁଝନ୍ତିନି। ତୁ କାଇଁ ଏମିତିଆ ଚଣ୍ଡୀ ରୋଲ କରୁଛୁ ନାଇଁ?
ନା। ହଁ, ଠିକ ଠିକ ଠିକ, ଚଣ୍ଡୀ ହିଁ କୁହନ୍ତି।
କାଇଁ ସେ ଚଣ୍ଡୀ ଉଦଣ୍ଡି ପରିକା ହଉଛୁ ନାଇଁ କି?
ହଁ, ମତେ ପାଟି ବି କରନ୍ତି। ଆଉ ନିଜ ନାତୁଣୀ ମୁଁ ତାର, କିନ୍ତୁ ମତେ ସପୋର୍ଟ ନ କରିକି ତାରିଣୀକୁ ସପୋର୍ଟ କରୁଥିବ।
ହୁଁ।
ମୁଁ କଣ କରିବି ଆଉ?
କହୁଛି ତୁ ବାହାରି ଆସ ସେଥିରୁ ନାଇଁ?
କିନ୍ତୁ ହଁ, ସେ କହେ ସେ ସିରିଏଲ ଫିରିଏଲ କରିବା ଦରକାର ନାହିଁ, ତୁ ଆସିଲୁ କଣ କରିବୁ ସିରିଏଲ କରିକି, ଗୋଟେ ସବୁବେଳେ ଖାଲି ଚଣ୍ଡୀ ଭଳିଆ ହେଲା, ୟାକୁ ଆଖି ଦେଖେଇଲା, ତାକୁ ଆଖି ଦେଖେଇଲା, ସବୁବେଳେ ଖାଲି ମତେ ପାଟି କଲା। ଆଉ ଏବେ ପଜିଟିଭ ହେଇଗଲା ପରେ ବହୁତ ଭଲ ପାଉଛି ମତେ ସେ।
ହୁଁ, ଯାହା ହଉ ତମ ଆକ୍ଟିଂ ଦେଖିକି ସେମାନେ ବି ସେତିକି ମାନେ ତା ଭିତରେ ଇନଭଲ୍ଭ ହେଇଯାଉଛନ୍ତି କି ଲାଗୁଛି କି ତମେ ରିଅଲିଷ୍ଟିକ ଟାଇପର ଆକ୍ଟିଂ କରୁଛ ବୋଲି।
ହୁଁ। ଆଜ୍ଞା ଆଜ୍ଞା।
ସେଇଟା ବି ତ ମାନେ ଗୋଟେ ପଜିଟିଭ ଦେଖିବାକୁ ଗଲେ ବି ନା। ଆଉ ସବୁଟା ହଉଛି କି ସବୁଠୁ କଷ୍ଟ ମାନେ ନେଗେଟିଭ ରୋଲ ପ୍ଲେ କରିବା ହେଇକରି
ହଁ। ହୁଁ, ବହୁତ ଗାଳି ବି ଶୁଣିବାକୁ ପଡେ ୟୁଟ୍ୟୁବ କମେଣ୍ଟସରେ।
ପଡେ। ହଁ ହଁ।
ଡାଇରେକ୍ଟ ବି ଶୁଣୁଛି ମୁଁ, ଆଉ କଣ ଇନଡାଇରେକ୍ଟ କଣ।
ଛୁଆଟା ହେଇକି ତୋର ଏତେ ସାହସ ନାଇଁ, ତାକୁ ଏମିତି ହଇରାଣ କରୁଛୁ ନାଇଁ, ବଡ ହେଲେ ଆଉ କଣ ନ କରିବୁ, ଏମିତି କୁହନ୍ତି।
ଆଜ୍ଞା ଆଜ୍ଞା, ଠିକ ଠିକ। ହଁ। ହୁଁ।
ଆଚ୍ଛା ସୁସନ୍ଧ୍ୟା, ତମେ କହିଲ ଡବିଂ ବି କରୁଛ, କେତେ ଥର ଏମିତି ଡବିଂ କଲଣି?
ଆଜ୍ଞା। ହଁ, ଡବିଂ ମୁଁ କରୁଛି ବେଙ୍ଗଲୀ ସିରିଏଲ୍ସ ଆଉ ହିନ୍ଦୀ ସିରିଏଲ୍ ସବୁ, ଆଧ୍ୟାତ୍ମିକ ହଉ କି ପୌରାଣିକ, ସାମାଜିକ ଯେଉଁ ସବୁ ସିରିଏଲ୍ସ, ଆଉ କାର୍ଟୁନ୍ ବି କରୁଛି, ଯେଉଁ କାର୍ଟୁନ୍ ବି ଦେଉଛି ଓଡ଼ିଆରେ।
ହୁଁ, ଆନିମେସନ। ହୁଁ
ହଁ, ଯେଉଁ ସବୁ ହିନ୍ଦୀ କାର୍ଟୁନ୍ସ ବି ଦେଉଛି ନା ଓଡ଼ିଆରେ, ତାକୁ ବି କରିବାକୁ ପଡ଼ୁଛି। ସେଇ ହିନ୍ଦୀ କାର୍ଟୁନ୍କୁ ଓଡ଼ିଆରେ କରୁଛି ଡବିଂ।
ହୁଁ ହୁଁ ହୁଁ। ଅସୁବିଧା ହୁଏନି?
ଓଡ଼ିଆରେ କଲେ ଅସୁବିଧା ହୁଏନି, କିନ୍ତୁ ବେଳେବେଳେ ସେଇ କାର୍ଟୁନ୍ ଗୁଡ଼ାକ ଯେତେବେଳେ ତେଲୁଗୁ ହଉ କି ବେଙ୍ଗଲୀ ଏଇସବୁ ଲାଙ୍ଗୁଏଜ ଯେତେବେଳେ କୁହନ୍ତି ଟିକେ ଅସୁବିଧା ହୁଏ, କିନ୍ତୁ ଓଡ଼ିଆରେ ହୁଏନି।
ଅସୁବିଧା ନାହିଁ, ଅସୁବିଧା ହୁଏ। ହୁଏନି। ସୁସନ୍ଧ୍ୟା, ଏତେ ଗୁଡ଼େ ଡବିଂ ତ ତମେ କଲଣି, ଡବିଂରୁ ବି ଆମକୁ ଗୋଟେ କିଛି ଶୁଣେଇ ଦିଅ।
ଆଜ୍ଞା।
ମନେ ଅଛି?
ହଁ ହଁ।
ଶୁଣେଇ ଦିଅ।
ଲେପଟିଟା, ମତେ ରକ୍ଷା କର ଲେପଟିଟା। ଏ ଭଗବାନ, କି ଶୀତ! ଏ ମା, ଲେପଟିଟା ଧର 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 ଧର। ଏ ମା, ମୋ ଚଟି ଖସିଗଲା। ଚୁପ୍ ଲେପଟିଟା ଧର, ଲେପଟିଟା ଧର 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 ଧର। ସରି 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 ସରି। କଣ ତମ ନା କଣ? ଲେପଟିଟା। ହଁ, ତମ ନା ଲିପି ଦୋ, ଲିପିଟି ଦୋ। ଏ ଧର ଧର।
ବହୁତ ବଢିଆ। ସୁସନ୍ଧ୍ୟା, ତମ ମନପସନ୍ଦର ଆଉ ଗୋଟେ ଡାଇଲଗ ଆମକୁ ଶୁଣେଇଦବ?
ଆଜ୍ଞା।
ଶୁଣେଇ ଦିଅ।
ବାପା, ମତେ ତମେ ଆଗ କୁହ, ତମେ ଏମିତି କାହିଁକି କଲ? ହଁ, ମୁଁ କି ମୋ ସାଙ୍ଗ କଣ କିଛି କ୍ରାଇମ୍ କରିଛୁ ନା? ତମେ ତମ ପୋଲିସ ପଣିଆର ଧମକ ଦେଖାଉଛ ନାଇଁ? ତମେ କଣ ଭାବୁଛ ତମେ ମୋ ସାଙ୍ଗକୁ ଧମକ ଦେଇଦେଲେ ମୁଁ ତାଠୁ କିଛି କଣ୍ଟାକ୍ଟ ରଖିବିନି? ହଁ, ଏଡ଼େ ବଡ଼ କଲେଜରେ ମୁଁ କଣ ଏକୁଟିଆ ପଢ଼ିବି? ତମେ କଣ ଚାହୁଁଛ? ତମେ କଣ ମୋ ଖୁସି ଚାହୁଁନ? ମୁଁ ଜାଣିସାରିଲିଣି ଏ ଘରେ ଖୁସି କେହି ଦେଖି ବି ପାରୁନାହାନ୍ତି। ମନେ ରଖ ବାପା, ମୁଁ ତାରିଣୀ ମହାପାତ୍ର ନୁହେଁ, ମୁଁ ହେଉଛି ନେହା ମହାପାତ୍ର। ନେହା ମହାପାତ୍ର ମୁଁ। ଆଉ ଥରେ ଯଦି ମୋ ସାଙ୍ଗକୁ ତମେ ଧମକ ଦେବାକୁ ଚେଷ୍ଟା ବି କଲ ନା, ତାହେଲେ ଦେଖିବ। Thank you.
ହଉ ସୁସନ୍ଧ୍ୟା, ତମ ସହିତ କଥା ହେଇକି ବହୁତ ଭଲ ଲାଗିଲା। ତମେ ଯାହା ଆଶା ରଖିଛ ଭଗବାନ ତମର ପୂରଣ କରନ୍ତୁ। ଯୋଉ କିଶୋର ଭାଇ ଭଉଣୀମାନେ ତମକୁ ଆଜି ରେଡିଓରେ ଶୁଣୁଛନ୍ତି, ତମେ ସେମାନଙ୍କୁ କଣ କହିବ?
ଆଜ୍ଞା। ମୁଁ ମୋ ଭାଇ ଭଉଣୀମାନଙ୍କୁ ତ ଶୁଭେଚ୍ଛା ଜଣେଇବି ସେମାନଙ୍କର ଭବିଷ୍ୟତ ପାଇଁ। ଆଉ ସେମାନଙ୍କୁ କହିବାକୁ ଚାହିଁବି ଯେ ଯଦି ବି ସେମାନଙ୍କର ମୋ ପରି ଯଦି ସେମାନଙ୍କର ବି କିଛି ଆକ୍ଟିଭିଟିଜ୍ ଅଛି, ସେ ସେମାନଙ୍କୁ ବି ଧ୍ୟାନ ଦିଅନ୍ତୁ, କିନ୍ତୁ ପ୍ରଥମେ ପାଠପଢ଼ାକୁ ଧ୍ୟାନ ଦିଅନ୍ତୁ, ପାଠପଢ଼ାକୁ ଧ୍ୟାନ ଦିଅନ୍ତୁ ଆଉ ଏସବୁକୁ ବି ଧ୍ୟାନ ଦିଅନ୍ତୁ। ଆଉ ସମସ୍ତଙ୍କୁ କହିବାକୁ ଚାହିଁବି କି ସମସ୍ତେ ଯାହା ବି ଚାହୁଁଛନ୍ତି ତାଙ୍କର ସ୍ୱପ୍ନ ଦିନେ ନା ଦିନେ ପୂରା ହେବ।
ହଉ ସୁସନ୍ଧ୍ୟା, ତମ ସହିତ କଥା ହେଇକି ବହୁତ ଭଲ ଲାଗିଲା। ତମକୁ ବହୁତ ବହୁତ ଶୁଭେଚ୍ଛା।
ଧନ୍ୟବାଦ।
କିଶୋର ଭଉଣୀ ସୁସନ୍ଧ୍ୟାଙ୍କୁ ତ ଭେଟିଲ, କେତେ ସୁନ୍ଦର କଥା ସେ ହେଲେ। ହଉ, ଏଥର ଚାଲ ଶୁଣିବା ଦେଶବନ୍ଦନାଟିଏ। ଗାଉଛନ୍ତି ତୁମରି ଭଳି ଜଣେ କିଶୋର ଭଉଣୀ କିଲି କିରଣ।
ମୁଁ ଆଜି ତୁମମାନଙ୍କୁ ଗୋଟେ ଦେଶ ବନ୍ଦନା ଶୁଣେଇବାକୁ ଯାଉଛି। ତାହାର ଲେଖକ ହେଉଛନ୍ତି ଗୌରହରି ଦଳାଇ।
ଭାରତ ବର୍ଷ ତୋ ପରି ହେବ କିଏ? ବହୁ ପୁଣ୍ୟ ବଳେ ଜନମି ତୋ କୋଳେ, ବହୁ ପୁଣ୍ୟ ବଳେ ଜନମି ତୋ କୋଳେ, ବନ୍ଦନା ତୋର ଗାଏ। ଜନ୍ମଭୂମି ମା ଭାରତ ବର୍ଷ ତୋ ପରି ହେବ କିଏ? ଜନ୍ମଭୂମି ମା ଭାରତ ବର୍ଷ ତୋ ପରି ହେବ କିଏ? ନୀଳ ପାରାବାର ଧୁଏ ତୋ ପୟର, କଟିରେ କିଙ୍କିଣୀ ବିନ୍ଧ୍ୟ ଗିରିବର। ନୀଳ ପାରାବାର ଧୁଏ ତୋ ପୟର, କଟିରେ କିଙ୍କିଣୀ ବିନ୍ଧ୍ୟ ଗିରିବର। ତୁଙ୍ଗ ହିମାଳୟ ମୁକୁଟ ପରି ତୋ, ତୁଙ୍ଗ ହିମାଳୟ ମୁକୁଟ ପରି ତୋ ମସ୍ତକେ ଶୋଭା ପାଏ। ଜନ୍ମଭୂମି ମା ଭାରତ ବର୍ଷ ତୋ ପରି ହେବ କିଏ? ଜନ୍ମଭୂମି ମା ଭାରତ ବର୍ଷ ତୋ ପରି ହେବ କିଏ? ତୁହି ଗୋ ଜନନୀ ଅତି ସ୍ନେହ ଭୋଳେ, କୋଟି ସୁତା ସୁତା ଧରିଅଛୁ କୋଳେ। ତୁହି ଗୋ ଜନନୀ ଅତି ସ୍ନେହ ଭୋଳେ, କୋଟି ସୁତା ସୁତା ଧରିଅଛୁ କୋଳେ। ତୋର ପାଦ ଧୂଳି ମସ୍ତକରେ ବୋଳି, ତୋର ପାଦ ଧୂଳି ମସ୍ତକରେ ବୋଳି, ଆଜି ମୁଁ ଧନ୍ୟ ହୁଏ। ଜନ୍ମଭୂମି ମା ଭାରତ ବର୍ଷ ତୋ ପରି ହେବ କିଏ? ତୋ ପରି ହେବ କିଏ? ତୋ ପରି ହେବ କିଏ?
ଆଚ୍ଛା ପିଲେ, ଆଜି ତ ସମୟ ସରିବାକୁ ବସିଲାଣି। ପୁଣି ଦେଖାହବ ଆଗାମୀ ଶନିବାର ଅପରାହ୍ନ ଠିକ୍ 5ଟା ବେଳେ। ଶୁଣିବାକୁ ଜମାରୁ ଭୁଲିବନି ତମର ପ୍ରିୟ କାର୍ଯ୍ୟକ୍ରମ କିଶୋର ଚକ୍ର। ପିଲେ, ଆଜିର କାର୍ଯ୍ୟକ୍ରମକୁ ତେବେ ଏଇଠି ରଖି ଉଠିବା।